ଶୁଣ ଶୁଣ।
রেডি গারু, রেডি গারু। আয়ের বহির্ভূত সম্পত্তি ঠুলো অভিযোগে একজন যন্ত্রীকে ভিজিল্যান্স ধরছেন গো।
ବାବୁ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାର ଘର ଅଫିସ ସହିତ ମୋଟ 9ଟି ଜାଗାରେ ଏକା ଚଢ଼ଉ କରୁଛନ୍ତି। ବାବୁର ମାଲ ମାଲ କୋଠା ଦେଖିକି ଭିଜିଲାନ୍ସ ପୁରା ତାଜୁବ ହେଇଯାଇଛନ୍ତି। ବୋଲେ ଟ୍ରେଲର ଦେଖିକି ଚାନିଆ।
তবে তো ভিজিল্যান্স পাশে বাবুর বিরুদ্ধে পূর্বে অনেক অভিযোগ থাকতেই পারে।
ଲକ୍ଷ ଲକ୍ଷ ଟଙ୍କା ପିସି ନେଉଛନ୍ତି ବୋଲେ ତା ଏଗେନଷ୍ଟରେ ଅଭିଯୋଗ ଆଉଥିଲା। ପୂର୍ବ ସରକାରରେ ବାବୁ ଖାସ ଲୋକ ଥିଲେ ବୋଲି ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ପଚଉଥିଲା। ହେଲେ ତାଙ୍କ ଚାକିରି ପିତା ହେଇଯାଇଥାନ୍ତା ନା।
তবে সরকার পরিবর্তন পরে বাবুর সময়টা খারাপ পড়ে গেল।
କୋର୍ଟରୁ ପରମିଶନ ନେଇକି ଭିଜିଲାନ୍ସ ତାର ଅନେକ ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରିଥିଲା। ଚଢ଼ଉରେ ମୋଟ 15 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ଠାବ କରିଛନ୍ତି। ମତେ ନାଇଁ କୋଟି କୋଟି ସମ୍ପତ୍ତି ଭାଗ ନାହିଁ ଆମର, ସବୁ ତମର ବୋଲେ।
ওটা নয় গো, সম্পত্তি ଆମର কোটি কোটির, ভাগ নাই কার, ସବୁ ଆମର।
ହଁ, ସେତା ଆଜ୍ଞା।
অত কোটি টাকার সম্পত্তি সরকারি চাকরি করে অত দুর্নীতি করেছিল।
ବ୍ରହ୍ମପୁରରେ ତୁଳସୀ ନଗରଠାରେ 4 ମହଲାର କୋଠା, ଯାହାର ସରକାରୀ ମୂଲ୍ୟ ଆପାତତଃ 2.5 କୋଟି ଟଙ୍କା ହବ। ଭଞ୍ଜନଗର ବାଗଦେବୀ ରୋଡରେ ଆଉ ଗୋଟେ 4 ମହଲା କୋଠା, ଯାହାର ସରକାରୀ ମୂଲ୍ୟ ଆପାତତଃ ସେଇ 2.5 କୋଟି ଟଙ୍କା ହବ। ଆଉ ସେଇ ଭଞ୍ଜନଗର ଆଉ 3ଟି ବଡ଼ ବଡ଼ କୋଠା, ଆଉ ପୈତୃକ ଗାଁରେ ମଧ୍ୟ ବଡ଼ ବଡ଼ କୋଠା ଅଛନ୍ତି। ହେଲେ ମାତ୍ର ଏତିକି ଲିଷ୍ଟ ହେଇଛନ୍ତି ମ।
বাবুর খেলাটা শেষ হয়ে আর কত কালাধন কোথায় রাখবে?
ତାଙ୍କର ଉପରେ ଯେତିକି ଦଉଛନ୍ତି, ଭିତରେ ବି ସେତିକି, ତାଠୁ ଅଧିକ ଆଗା ସାଇତି ହେଇଛନ୍ତି। ତରା ପୋଡ଼ିକି ଅଧା ଚାଲିଗଲେ ବି ଆଉ ଅଧେ ଅଛନ୍ତି। 14 ପୁରୁଷ ବସିକି ଖାଇଲେ ବି ସରିବନି, ବୋଲେ ନଈ ବାଲି ବି ସରିବନି ରେ।
বাবু, এ বাবু মশাই জনতার টাকা খেয়ে অপরাধী হয়ে গেছে, তাকে কঠোর দণ্ড মিলতেই চাই।
ଯୋଉ ଖାଦ୍ୟରେ ଆକା ଥିଲା ସବୁ ମାଟିରେ ପଡ଼ିକି ସତ୍ୟାନାଶ ହେଇଗଲା। ତେଣୁ ସାବଧାନ ଆଜ୍ଞା, ଯଦି ଆପଣ ଇଏ ବାବୁଙ୍କ ରାସ୍ତାରେ ପାଦ ଦେଇଛନ୍ତି ତାହେଲେ ଭିଜିଲାନ୍ସ 100% ଆପଣଙ୍କ ଘର ଦୁଆର ମୁହଁରେ ଆସିକି ପହଞ୍ଚିବ, ଆଉ ଖସିବାର ଉପାୟ ନାହାନ୍ତି। କଥା ନେଇକି କୁଣିଆ ଆସିବ ଘର ଭିତରେ ତମ ଦୁଆରେ ଅନେଇକି ବସିଥା ବୋଲେ।
ওটা নয় গো, କୁଣିଆ ଆସିବେ ତମ ଦୁଆରେ, ଅନେଇ ବସିଥା ଘର ଭିତରେ।
ସେତା ଆଜ୍ଞା।